Hi everyone, once again welcome back to my channel Deepak Suna Academy. ଦେଖ ପିଲେ, ଏଇ ଭିଡ଼ିଓ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଲା। ତ ତୁମେ ଜାଣୁଛ, ବେଶୀ ଦିନ ନାହିଁ ତୁମ ଏକ୍ଜାମ୍ ପାଇଁ ହେଲା, କିଛି ଦିନ ରହିଯାଇଛି। ତ ଯେଉଁ ପିଲାମାନେ ବି ଭାବୁଛ ପିଲେ ଯେ ମୁଁ କେମିତି ପ୍ରିପେୟାର କରିବି ଜୁଲୋଜି ପାଇଁ, ଏପର୍ଯ୍ୟନ୍ତ ହେଲା, ଏପର୍ଯ୍ୟନ୍ତ ମୁଁ କିଛି ବି ସାରିନି। ଲଙ୍ଗ କୋଶ୍ଚିନ୍ କେଉଁଟା ପଡ଼ିବ ସେମାନେ ଜାଣିନାହାନ୍ତି, ଡିଫରେନ୍ସ ବିଟୱିନ୍ କେଉଁଟା ପଡ଼ିବ, ସର୍ଟ ନୋଟ୍ କେଉଁଥିରେ ପଡ଼ିବ, ୱାନ୍ ମାର୍କ ଆମେ କେମିତି ପଢ଼ିବା ହେଲା। ତ ଯେଉଁମାନେ ଟୋଟାଲି ଜିରୋରୁ ଅଛନ୍ତି ହେଲା, କେଉଁଠି କୌଣସି ବି ଷ୍ଟାର୍ଟ କରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଆଉ ଯେଉଁମାନେ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି ପ୍ରିପାରେସନ୍, ସେଟା ତ ଭଲ ତାଙ୍କ ପାଇଁ ହେଲା। ତ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ତୁମକୁ କହିଦେବି ଯେ ତୁମେ ଲଙ୍ଗ କୋଶ୍ଚିନ୍ ତୁମେ କେତେଟା ପଢ଼ିଲେ ତୁମେ ସେଥିରେ ଆଟେଣ୍ଡ କରିପାରିବ ଦୁଇଟା ଲଙ୍ଗ କୋଶ୍ଚିନ୍, ଦେନ୍ ସର୍ଟ ନୋଟ୍ କେଉଁ କେଉଁଟା ତୁମେ ପଢ଼ିବ, ଡିଫରେନ୍ସ ବିଟୱିନ୍ ତୁମେ ଗୋଟେ କେଉଁଥିରେ ପ୍ରିପେୟାର ହେବ, ଆଉ ୱାନ୍ ମାର୍କ କେମିତି ତୁମେ ପ୍ରିପେୟାର ହେବ ହେଲା। ତ ଭିଡ଼ିଓକୁ ପୁରା ଲାଷ୍ଟ ଦେଖିବ। ଲାଷ୍ଟ ତକ ପୁରା ଦେଖିଲେ ତୁମେ ଇଜିଲି ତୁମେ ଜାଣିପାରିବ ହେଲା, ଆଉ ତୁମେ ସେଇ ହିସାବରେ ତୁମେ ପ୍ରିପେୟାର କରିପାରିବ ତୁମ ଜୁଲୋଜି ସବଜେକ୍ଟ ପାଇଁ। ଠିକ୍ ଅଛି, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସ୍କ୍ରିନ୍ରେ ଦେଖିପାରୁଥିବ ପିଲେ, most accepted selection question for CHSE exam ହେଲା। ଲଙ୍ଗ ଆନ୍ସର୍ ତୁମକୁ ଏହି ଏତେ ଯେଉଁଟା ମୁଁ କହିଛି, ଚାରିଟା ଖାଲି ପ୍ରିପାରେସନ୍ କରିବାର ଅଛି। ଚାରିଟାରୁ ନିହାତି ଭାବରେ ତୁମକୁ ଦୁଇଟା ଏକ୍ଜାମ୍ରେ କେତେଟା କରିବାକୁ ପଡ଼ିବ? ଆମେ ଦୁଇଟା କରିବାକୁ ପଡ଼ିଥାଏ। ଯେଉଁମାନେ ବି ଟୋଟାଲି କେଉଁ ଲଙ୍ଗ କୋଶ୍ଚିନ୍ ପଢ଼ିନ, ସେମାନଙ୍କୁ କହିବି ହେଲା। Give an account of human male reproductive system, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଏଟାକୁ ତୁମେ ପୁରା ପ୍ରିପେୟାର କରିବ। ଆଉ ପ୍ରେଫରେନ୍ସ କ'ଣ ଦେବ? ଡାଇଗ୍ରାମ। ଡାଇଗ୍ରାମ ଯେଉଁ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ରହିଛି, ସେଇ ଡାଇଗ୍ରାମକୁ ପୁରା ଫୁଲ୍ ପ୍ରାକ୍ଟିସ୍ କରିବ ହେଲା। ଫୁଲ୍ ପ୍ରାକ୍ଟିସ୍ କରିବ ଆଉ ରିପ୍ରଡକ୍ଟିଭ୍ ସିଷ୍ଟମ୍ ତୁମେ ଲଙ୍ଗ କୋଶ୍ଚିନ୍ଟା ପ୍ରିପେୟାର ହେବ। ଦେନ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ତୁମର, describe the process of spermatogenesis, ଏଇଟା ଗୋଟେ ତୁମେ ପ୍ରିପେୟାର ହେବ। Next, what is sex linked inheritance? Explain the inheritance of color blindness and hemophilia. ତ ଏହି କୋଶ୍ଚିନ୍ ତୁମ କେମିତି ପଢ଼ିବ? ତୁମକୁ ଲେଖିବାକୁ ପଡ଼ିବ ସେକ୍ସ ଲିଙ୍କ୍ ଇନହେରିଟାନ୍ସ କ'ଣ, ଆଉ କଲର୍ ବ୍ଲାଇଣ୍ଡନେସ୍ ଆଇଦର ନହେଲେ ତୁମ ହେମୋଫିଲିଆ, ଦୁଇଟା ଭିତରୁ ଗୋଟେ ତୁମ ଏକ୍ଜାମ୍ରେ ଆସିଥିବ, ତୁମକୁ ଗୋଟେ କରିବାର ଅଛି। ତ ଯଦି ଏଇ ତୁମେ ମେଲ୍ ସିଷ୍ଟମ୍ ତୁମ ପାଖରେ ଆନ୍ସର୍ ନାହିଁ, ସ୍ପର୍ମାଟୋଜେନେସିସ୍ର ଆନ୍ସର୍ ନାହିଁ, ଏଇ ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଆନ୍ସର୍ ନାହିଁ, ତ ସବୁ ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ ଅଛି ହେଲା। ଡିସ୍କ୍ରିପ୍ସନ୍ରେ ତୁମେ ଯିବ, ଡିସ୍କ୍ରିପ୍ସନ୍ରେ ବୁଝିଦେବ ହେଲା। ଯେଉଁମାନେ ଯେଉଁ ଟୋଟାଲି ପଢ଼ିନ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଦେଖିଦେବ ଥରେ। ଭିଡ଼ିଓ ଦେଖି ସାରିଲା ପରେ ସବୁ କ୍ଲିୟର୍ ହେଇଯିବ, କେଉଁ କେଉଁ ପଏଣ୍ଟ କେଉଁଟା କୁହାହେଇଛି ବୋଲି। କ୍ଲିୟର୍ ହେଇସାରିଲା ପରେ ତୁମେ କ'ଣ କରିବ? ଟେଲିଗ୍ରାମକୁ ଯିବ। ଟେଲିଗ୍ରାମରେ ତୁମକୁ କ'ଣ ମିଳିବ? ଟେଲିଗ୍ରାମରେ ତାର ନୋଟ୍ ମିଳିଯିବ, ଯେଉଁଟା ମୁଁ ଅପଲୋଡ଼ କରିଛି। ସେହି ନୋଟ୍କୁ ତାପରେ ରିଡ଼୍ କରିବ, ପ୍ରିପେୟାର ପ୍ରାକ୍ଟିସ୍ କରିବ ସେଇ ନୋଟ୍କୁ ହେଲା। କ୍ଲିୟର୍ ଏତିକି? ତ ଲଙ୍ଗ କୋଶ୍ଚିନ୍ କେମିତି ପ୍ରିପେୟାର କରିବ? ହ୍ୟୁମାନ୍ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼ିବ, ସ୍ପର୍ମାଟୋଜେନେସିସ୍ କରିବ, ସେକ୍ସ ଲିଙ୍କ୍ ଇନହେରିଟାନ୍ସ, ଆଉ ଗୋଟେ ରହିଛି ତୁମର describe the briefly recombinant technology. ତ ରିକମ୍ବିନାଣ୍ଟ ଟେକ୍ନୋଲୋଜି ପିଲା ବହୁତ ପିଲା ଅପଲୋଡ଼ କରନ୍ତୁ କହୁଛନ୍ତି, ସେମାନଙ୍କୁ କହିବି ହେଲା, ଏବେ ଅପଲୋଡ଼ କରିହେବ ନାହିଁ ହେଲା। ଏଇଟା ତାର PDF ମୁଁ ଅପଲୋଡ଼ କରିଦେଇଛି ଟେଲିଗ୍ରାମରେ। ତ ତୁମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଥିବ, ଟେଲିଗ୍ରାମରେ ଜଏନ୍ କରିବ, ସେଥିରେ ସର୍ଚ୍ଚ କରିବ ରିକମ୍ବିନାଣ୍ଟ DNA technology, ତୁମକୁ ଆସିଯିବ PDF। ସେଇ PDFକୁ ତୁମେ ପ୍ରିପେୟାର କରିବ। କ୍ଲିୟର ଏତିକି? ତ ତୁମେ କେଉଁ ଗୋଟେ ତ ପ୍ରିପେୟାର ହେବ ତୁମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମେ ଏଇ ଚାରିଟା ତୁମେ ପ୍ରିପେୟାର ହେବ ତୁମେ 2023 ଏକ୍ଜାମ୍ ପାଇଁ ଜୁଲୋଜିର। ଲଙ୍ଗ କୋଶ୍ଚିନ୍ର କଥା ସାରିଲ ପିଲେ, ସବୁ କ୍ଲିୟର ପୁରା। ତ ଯେଉଁମାନେ ପ୍ରିପେୟାର କରନ୍ତି ସେମାନେ ପୁରା ଜାଣିପାରୁଛ କେଉଁଟା ପଢ଼ବାଟା। Male reproductive system, male reproductive system ନିହାତି ଭାବରେ ଯେମିତି ହେଲେ ବି ତୁମେ ପଢ଼ିବାକୁ ବାଧ୍ୟ ହେଲା। ତ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଜମା ବି ସ୍କିପ୍ କରିବନି। ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯେମିତି ହେଲେ ପଢ଼ିବ, ସ୍ପର୍ମାଟୋଜେନେସିସ୍ ପଢ଼ିବ, ସେକ୍ସ ଇନହେରିଟାନ୍ସ ପଢ଼ିବ ହେଲା। ଏତିକି ପଢ଼ିଲେ ତୁମ ଦୁଇଟା ଲଙ୍ଗ କୋଶ୍ଚିନ୍ ନିହାତି ଭାବରେ ଆସିଯିବ। ତ ଲଙ୍ଗ କୋଶ୍ଚିନ୍ କଥା ଆମେ ଦେଖିଲୁ ପିଲେ, ଆମେ ନେକ୍ସଟ ଯିବା ଆମେ ସର୍ଟ ନୋଟ୍ ପାଇଁ। ତ ସର୍ଟ ନୋଟ୍ ଦେଖ ପିଲେ, ସର୍ଟ ନୋଟ୍ ବି ତୁମକୁ କରିବାର ଅଛି ହେଲା। ସର୍ଟ ନୋଟ୍ ତୁମର କେତେ? ତିନିଟା ତୁମକୁ କରିବାକୁ ପଡ଼ିବ ସର୍ଟ ନୋଟ୍। ତ ସର୍ଟ ନୋଟ୍ ତିନିଟା କରିବାକୁ ପଡ଼ିବ। ଦେଖ, ତୁମେ ଜାଣିଥିବ ଜୁଲୋଜିରେ ଆଉ ବଟନୀରେ ତ ବହୁତ ଗୁଡ଼ା ସର୍ଟ ନୋଟ୍ ଥାଏ। ତ କେଉଁଟା କେଉଁ ଚାପ୍ଟରରେ ଆସିବ କହିବାର ମାନେ ଟିକେ ଏଇଟା ଇଜି ନୁହେଁ ଯେ କେଉଁଟା ତୁମ ସିଲେକ୍ସନ୍ ବାଜିବ ବୋଲି ହେଲା। ତେଣୁ ଆମେ ତ କୋଶ୍ଚିନ୍ ବନେଇନୁ, ଯେଉଁ ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ ବନଉଛି ସେ ଏକା ଜାଣିବ। ତ ଆମେ ଅନୁମାନିକ ଗୋଟେ ଆମର ଯେଉଁ ମାନେ କ'ଣ ଆମେ ପ୍ରେଡ଼ିକ୍ସନ୍ କରିଥାଉ ଯେ ଏଇ କୋଶ୍ଚିନ୍ଟା ଆସିବାର ସମ୍ଭାବନା ଅଛି ଏଇ ଇୟର୍ରେ। ତ ସେଇ ହିସାବରେ କିଛି ସିଲେକ୍ସନ୍ ବନା ହେଇଛି। ତୁମେ ଏଇଟା ତୁମେ ପ୍ରିପେୟାର କରିପାରିବ ନିଜ ଏକ୍ଜାମ୍ ପାଇଁ। ଫାର୍ଷ୍ଟ କଥା ହେଉଛି, what is fertilization? Mention its significance. What is corpus luteum? Then ତୁମର 3 ନମ୍ବରରେ ରହିଛି, what is colostrum and mention importance. What is Sertoli cell? Importance of Leydig cell, placenta, function of placenta, function of yolk. What are the gestation and parturition? Gestation and parturition ପିଲେ ଏକ୍ସଟ୍ରା ଏକ୍ସଟ୍ରା ପଡ଼ିବ ନା। Note on epididymis, tubectomy, vasectomy. Then ତୁମର what are the cause of female infertility? What are the cause of male infertility? What is IVF ହେଲା। ତ ଏତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରାହେଇଛି ପିଲେ ହେଲା। ଏତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରାହେଇଛି। ତୁମେ ଯିବ ତ ମୋ ଚ୍ୟାନେଲକୁ ଯିବ, ଚ୍ୟାନେଲ୍ ଗଲା ପରେ ତୁମେ ପ୍ଲେଲିଷ୍ଟ ଭିଜିଟ୍ କରିବ ହେଲା। ପ୍ଲେଲିଷ୍ଟ ତୁମ ଦେଖାଇଥିବ, ସେଥିରେ ସମସ୍ତ ତୁମେ ପାଇଯିବ। ଠିକ୍ ଅଛି। Vasectomy, cause of female infertility, male infertility, IVF ଗଲା। ଦେନ୍ ତୁମର କ'ଣ ରହିଛି? IVF ଗଲା, ତୁମର ଏମନିଓସେଣ୍ଟେସିସ୍, STD କ'ଣ, then how do oral contraceptive work ହେଲା। ନେକ୍ସଟ ଦେଖ, Explain the cryptorchidism, note on phenylketonuria, what is thalassemia, Down syndrome, Turner syndrome ହେଲା, ଟର୍ନର ସିଣ୍ଡ୍ରୋମ୍। ଦେନ୍ ରହିଛି ତୁମର Klinefelter syndrome, innate immunity. Next ତୁମର acquired immunity, what is interferon ହେଲା। ଦେନ୍ ତୁମର what note on antibodies and immunoglobulin, how AIDS can prevented, what is autoimmunity, what is allergy, what is Bmax, what is Humulin, then what is recombinant vaccine, what is patent, what is restriction endonuclease ହେଲା। ଆଉ ଗୋଟେ ରହିଛି ତୁମର what is biopiracy, what is gene therapy, BT crops, transgenic animal, what is fossil. ଆଉ ଗୋଟେ ରହିଛି ତୁମର what is Hardy Weinberg principle, what is gene flow, what is genetic drift, what is biogenic law. ଏଟା ସବୁ ପିଲେ ଯେତେଟା ସର୍ଟ ନୋଟ୍ ଦେଖିଲେ ତୁମର ସବୁ ଚାପ୍ଟର କ'ଣ ତୁମର କଭର୍ ହେଇଯିବ ହେଲା। ଏତେ ପଢ଼ିଦେବ, ତୁମର ସବୁ ଚାପ୍ଟର ସର୍ଟ ନୋଟ୍ ତୁମର କଭର୍ କରିପାରିବ। Next, biogenetic law, industrial melanism, vestigial organ, atavism, filariasis ଲେଖିବ। ଫାଇଲାରିସିସ୍ ଯେଉଁ ତୁମର ଡିଜିଜ୍ ଅଛି, ତାଙ୍କର କ'ଣ ଲେଖିବ? କଜ୍ ଲେଖିବ, ସିମ୍ପଟମ୍ ଲେଖିବ ଆଣ୍ଡ ପ୍ରିଭେନ୍ସନ୍ ଲେଖିବ। ସେମିତି ମ୍ୟାଲେରିଆ ମଧ୍ୟ କଜ୍, ସିମ୍ପଟମ୍, ପ୍ରିଭେନ୍ସନ୍। ଟାଇଫଏଡ଼ର ମଧ୍ୟ କଜ୍, ସିମ୍ପଟମ୍ ଆଣ୍ଡ ପ୍ରିଭେନ୍ସନ୍ ହେଲା। ତ ଏତିକି ଥିଲା ତୁମଙ୍କର। ଏତିକି ତୁମେ କ'ଣ ପ୍ରିପେୟାର ହେବ? ସର୍ଟ ନୋଟ୍ ପ୍ରିପେୟାର ହେବ। କେମିତି ପ୍ରିପେୟାର ହେବ? ସର୍ଟ ନୋଟ୍ ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଆଉ ଯଦି ତୁମେ ସେ ଭିଡ଼ିଓ ନ ଦେଖିବାକୁ ଚାହୁଁଛ, ତ ତୁମ କଥା ସେଟା ତୁମେ ଜାଣିବ ସବୁ କେମିତି କରିବ। ଆଉ ଗୋଟେ କଥା କହିବି, ମନେକର ତୁମ ବାୟୋଜେନେଟିକ୍ ଲ ମାନେ ତୁମେ ପ୍ରିପେୟାର ହେଉଛ, ତୁମେ ଯେଉଁଥିରେ ବି ପ୍ରିପାରେସନ୍ ହେବ, ଆଗ ହେଡ଼ିଂ କରିଦେବ ବାୟୋଜେନେଟିକ୍ ଲ। ହେଡ଼ିଂ କଲା ପରେ ତୁମେ ଇମ୍ପୋର୍ଟାଣ୍ଟ 3ରୁ 4 ପଏଣ୍ଟଟା ତୁମେ ମେନସନ୍ କରିବ ହେଲା। ସେଟା ତୁମେ କେମିତି ପଢ଼ିବ ସେଟା ତୁମ କଥା ପିଲେ। ତୁମେ ଘୋଷିକି ପଢ଼ୁଛ ନା ବୁଝିକି ପଢ଼ୁଛ ନା କେମିତି ପଢ଼ୁଛ, ସେଟା ତୁମେ ଜାଣିବ ଯେ କେମିତି ତୁମେ ପଢ଼ିଲେ ତୁମକୁ ମନେ ରହୁଛି ହେଲା। ତ ସେଇ ହିସାବରେ କ'ଣ ସର୍ଟ ନୋଟ୍ ପ୍ରିପାରେସନ୍ ହେବ। ତ ଆମେ କ'ଣ ଦେଖିଲୁ? ଲଙ୍ଗ କୋଶ୍ଚିନ୍ ଆମେ କେଉଁଟା ପଢ଼ିବାର ଅଛି ଦେଖିଲୁ ହେଲା, ଜାଣିପାରିଲ ଲଙ୍ଗ କୋଶ୍ଚିନ୍ କେଉଁଟା ପଢ଼ିବାର ଅଛି। ଦେନ୍ ଆମେ ଦେଖିଲୁ ସର୍ଟ ନୋଟ୍ ଆମକୁ ଏତିକି ପଢ଼ିବାର ଅଛି ହେଲା, ଏତିକି ପଢ଼ିବାର ଅଛି, ସର୍ଟ ନୋଟ୍ ଦେଖିଲୁ ହେଲା। ତ ଡିଫରେନ୍ସ ବିଟୱିନ୍ ଦେଖ ପିଲେ, ଡିଫରେନ୍ସ ବିଟୱିନ୍ ତୁମେ ଜାଣୁଥିବ, ଜୁଲୋଜି ସବଜେକ୍ଟ ବହୁତ ସାରା ଡିଫରେନ୍ସ ବିଟୱିନ୍ ଅଛି ହେଲା। ଆଉ ସେ ଭିତରୁ ତୁମ ଏକ୍ଜାମ୍ରେ ଖାଲି ଗୋଟେ ହିଁ କରିବାର ଅଛି। ତ ଭାବ ସେଟା କେତେ ଡିଫିକଲ୍ଟ ହେଉଥିବ ତୁମ ପାଇଁ ମଧ୍ୟ ଆଉ ଯେଉଁମାନେ ସିଲେକ୍ସନ୍ ଦେବେ ସେମାନଙ୍କ ପାଇଁ ମଧ୍ୟ। ମନେକର ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ଅଛି, ମାନେ ଡିଫରେନ୍ସ ବିଟୱିନ୍ ତୁମ 100ଟା ଗୋଟେ ପ୍ରେଜେଣ୍ଟ ଅଛି ଗୋଟେ ସବଜେକ୍ଟରେ, ସେ ଭିତରୁ ତୁମେ ଏକ୍ଜାମ୍ରେ କରିବ ଗୋଟେ। ତ ଆମେ କେଉଁ ହିସାବରେ ତୁମକୁ ଦେବୁ ଯେଉଁଟା ତୁମ 100ଟା ଭିତରୁ ଗୋଟେ ପଡ଼ିବ, କେମିତି ଜାଣିବ? ତ ସେଥିପାଇଁ ଆମେ ମୋଷ୍ଟ ପ୍ରେଡ଼ିକ୍ସନ୍ ବୋଲେ ମୋଷ୍ଟ ସବୁବେଳେ ରିପିଟ୍ ହେଉଥିବା ଡିଫରେନ୍ସ ବିଟୱିନ୍କୁ ଆମେ ଧରିବା, ସେ ଭିତରୁ ଆମେ ପ୍ରାକ୍ଟିସ୍ କରିବା ହେଲା। ତ କ'ଣ ତୁମର ଫାର୍ଷ୍ଟ ହେଉଛି spermatogenesis, oogenesis, sperm, ovum, testis, ovary, corpus luteum and corpus albicans, Sertoli cell and Leydig cell, vasectomy, tubectomy ହେଲା, autosome and allosome, amoebiasis and filariasis, active immunity and passive immunity, then ତୁମର antigen and antibody, B lymphocyte and T lymphocyte, humoral immunity and cell mediated immunity, then ତୁମର Down syndrome, Turner syndrome, ex vivo gene therapy ଆଉ ex vivo gene therapy. Next ତୁମର ହୋମୋଲୋଗସ୍ ଅର୍ଗାନ୍ ଆଉ ଏନାଲୋଗସ୍ ଅର୍ଗାନ୍। ଆଉ ଗୋଟେ ରହୁଛି ତୁମର divergent evolution and convergent evolution, ହେଉଛି ଆବିଓଜେନେସିସ୍ ଆଣ୍ଡ ବାୟୋଜେନେସିସ୍, ଆଉ ଗୋଟେ ତୁମର ଇନବ୍ରିଡ଼ିଂ, ଆଉଟବ୍ରିଡ଼ିଂ ହେଲା। ତ ଏତିକି ତୁମେ କ'ଣ କରିବ? ଡିଫରେନ୍ସ ବିଟୱିନ୍ ପ୍ରାକ୍ଟିସ୍ କରିବ ହେଲା। ତ ଯେଉଁ ପିଲାମାନେ ବି ଟୋଟାଲି ପଢ଼ି ନଥିଲେ, ତ ସେମାନଙ୍କ ପାଇଁ ଏଇଟା ସବୁ ପୁରା କ୍ଲିୟର କରିଦେଇଛି କେଉଁଗୁଡ଼ା ପଢ଼ିବାର ଅଛି। ଲଙ୍ଗ କୋଶ୍ଚିନ୍ ମୁଁ ଯେତେଟା କହିଲି ସେତେଟା ପ୍ରାକ୍ଟିସ୍ କର ଲଙ୍ଗ କୋଶ୍ଚିନ୍। ସର୍ଟ ନୋଟ୍ ତୁମକୁ ସିଲେକ୍ସନ୍ ଦିଆହେଇଛି, ଆନ୍ସର୍ ମଧ୍ୟ ଅପଲୋଡ଼ କରାଯାଇଛି, ସେ ଭିଡ଼ିଓ ଦେଖ କିମ୍ବା ତୁମେ ଯେମିତି ତୁମକୁ ପଢ଼ିବାକୁ ଚାହୁଁଛ ସେମିତି ସର୍ଟ ନୋଟ୍କୁ ପ୍ରିପେୟାର କର। ଆଉ ଯେତେଟା ଡିଫରେନ୍ସ ବିଟୱିନ୍ କହିଲି, ଏ ଡିଫରେନ୍ସ ବିଟୱିନ୍ ପ୍ରିପେୟାର କର ହେଲା। ତ ଏହାପରେ ତୁମ ପାଇଁ ରହିଗଲା ତୁମର ୱାନ୍ ମାର୍କ କୋଶ୍ଚିନ୍। ତାପରେ ୱାନ୍ ମାର୍କ କୋଶ୍ଚିନ୍ କଭର୍ କରିବାର ସହଜ ନୁହେଁ, କାରଣ ଯେଉଁ ପିଲା ବିଟ୍ ବାଇ ବିଟ୍ ପଢ଼ିଥିବ ବୁକ୍କୁ, ସେ ଏକା ୱାନ୍ ମାର୍କ କୋଶ୍ଚିନ୍ ଆଟେଣ୍ଡ କରିପାରିବ। କିମ୍ବା ତୁମ ପାଖରେ ଯଦି ସାମ୍ପଲ୍ ପେପର୍ କି ବୁକ୍ ଅଛି, ସେଥିରେ ଯେଉଁ ଦିଆଯାଇଥାଏ ୱାନ୍ ମାର୍କ ପ୍ରାକ୍ଟିସ୍ ପାଇଁ, ସେଇଟା ଯଦି ତୁମେ ସବୁ ପ୍ରାକ୍ଟିସ୍ କରୁଛ ତ ଆଟେଣ୍ଡ କରିପାରିବ ହେଲା। ତ ବହୁତ ପିଲାମାନଙ୍କ ପାଖରେ ବୋଧେ ତୁମ ସାମ୍ପଲ୍ ପେପର୍ ବି ନାହିଁ ହେଲା, ସାମ୍ପଲ୍ ପେପର୍ ନାହିଁ। ତ ମୁଁ କ'ଣ କରିଛି, ଗୋଟେ ପ୍ଲେଲିଷ୍ଟ ତୁମ ପାଇଁ ତିଆରି କରିଛି, ଯେଉଁଟା ତୁମର ଜୁଲୋଜି ୱାନ୍ ମାର୍କ ବୋଲି ଆଉ ଜୁଲୋଜି MCQ ବୋଲି ସେଟା ସେଭ୍ ଅଛି। ତ ସେ ପ୍ଲେଲିଷ୍ଟକି ଭିଜିଟ୍ କର, ତୁମ ସବୁ ସବଜେକ୍ଟର MCQ question ସେଥିରେ ତୁମେ ପାଇଯିବ ହେଲା। ତ ମୋ କମ୍ପ୍ଲିଟ୍ ସଲ୍ୟୁସନ୍ ହେଇଗଲା। ଲଙ୍ଗ କୋଶ୍ଚିନ୍ କେମିତି ପ୍ରିପେୟାର ଜାଣିଲ, ସର୍ଟ ନୋଟ୍ ଜାଣିଲ, ତୁମ ଡିଫରେନ୍ସ ବିଟୱିନ୍ ଜାଣିଲ ଆଉ ୱାନ୍ ମାର୍କ ମଧ୍ୟ କେମିତି ପ୍ରିପେୟାର ହେବାର ଅଛି ଜାଣିଲ। ଠିକ୍ ଅଛି। ତ I Hope ତୁମକୁ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। କିଛି ଡାଉଟ୍ ଥିବ ତ ନିଶ୍ଚୟ କମେଣ୍ଟରେ ଜଣାଇବ, ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ମୁଁ ଟ୍ରାଏ କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବ।